ମଣିଷଙ୍କ ପରି ପିମ୍ପୁଡ଼ି ବି କରନ୍ତି ସର୍ଜରୀ। ସର୍ଜରୀ କରିବାରେ ପିମ୍ପୁଡ଼ି ଦ୍ୱିତୀୟ ଜୀବ। 40 ମିନିଟ୍ ସମୟରେ କରନ୍ତି ସର୍ଜରୀ। କେବଳ ମଣିଷ ନୁହେଁ, ପିମ୍ପୁଡ଼ି ମଧ୍ୟ ସର୍ଜରୀ କରନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଏପରି କିଛି ଆବିଷ୍କାର କରିଛନ୍ତି ଆମେରିକାରେ। ଏଠାରେ ଏଭଳି ଏକ ପିମ୍ପୁଡ଼ି ପ୍ରଜାତି ଆବିଷ୍କୃତ ହୋଇଛି, ଯିଏ ନିଜ ସାଥୀଙ୍କ ଜୀବନ ବଞ୍ଚାଇବା ଲାଗି କରନ୍ତି ସର୍ଜରୀ। ଅର୍ଥାତ୍ ପୃଥିବୀରେ ମଣିଷଙ୍କ ପରି ପିମ୍ପୁଡ଼ି ଦ୍ୱିତୀୟ ଏଭଳି ଜୀବ, ଯାହା ସର୍ଜରୀ କରିବାରେ ସକ୍ଷମ। ଫ୍ଲୋରିଡାରେ ସର୍ଜରୀ କରୁଥିବା ଏହି ସ୍ୱତନ୍ତ୍ର ପିମ୍ପୁଡ଼ି ଚିହ୍ନଟ ହୋଇଛି। ଏମାନେ କାରପେଣ୍ଟର ଆଣ୍ଟ ନାମରେ ପରିଚିତ। ଏମାନେ ନିଜ ସାଥୀଙ୍କ ଗୋଡ଼ରେ ଲାଗିଥିବା ଆଘାତକୁ ଜାଣିପାରନ୍ତି, କ୍ଷତ ସ୍ଥାନକୁ ସଫା କରନ୍ତି। ବେଶୀ ପ୍ରଭାବିତ ହୋଇଥିଲେ ଗୋଡ଼ କିମ୍ବା ତାର ଅଂଶକୁ କାଟି ଅଲଗା ମଧ୍ୟ କରନ୍ତି। ଏହି ଅଧ୍ୟୟନଟି କରେଣ୍ଟ ବାୟୋଲୋଜି ପତ୍ରିକାରେ ପ୍ରକାଶ ପାଇଛି। ଜର୍ମାନୀର ଉର୍ଜବର୍ଗ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନୀ ଏରିକ୍ ଫ୍ରାଙ୍କ କହିଛନ୍ତି, 2023 ମସିହାରେ ଫ୍ରାଙ୍କଙ୍କ ଟିମ୍ ଆଫ୍ରିକୀୟ ପିମ୍ପୁଡ଼ିଙ୍କର ଏକ ପ୍ରଜାତି ଆବିଷ୍କାର କରିଥିଲେ। ଏହାର ନାଁ ମେଗୋପୋନେରା ଆନାଲିସ୍। ଏମାନେ ନିଜ ଆହତ ସାଥୀଙ୍କ ଚିକିତ୍ସା ଆଣ୍ଟିମାଇକ୍ରୋବାଇଲ୍ ପଦାର୍ଥ ଜରିଆରେ କରୁଥିଲେ। ଏହି ପଦାର୍ଥ ସେମାନଙ୍କ ଶରୀରରୁ ଉତ୍ପନ୍ନ ହୋଇଥାଏ। କିନ୍ତୁ ଫ୍ଲୋରିଡାର କାରପେଣ୍ଟର ପିମ୍ପୁଡ଼ିଙ୍କ ପାଖରେ ଏହି କ୍ଷମତା ନାହିଁ। କିନ୍ତୁ ସେମାନେ ଆହତ ପିମ୍ପୁଡ଼ିଙ୍କ ଗୋଡ଼ କାଟିବାରେ ଖୁବ୍ ପାରଙ୍ଗମ। ବୈଜ୍ଞାନିକମାନେ ଦୁଇ ପ୍ରକାର କ୍ଷତ ଉପରେ ଧ୍ୟାନ ଦେଇଥିଲେ। ପ୍ରଥମରେ ଜଙ୍ଘ ଓ ତାପରେ ନିମ୍ନ ଅଂଶ ଅର୍ଥାତ୍ ଟିବିଆରେ ଲାକ୍ରେସନ୍। ଜଙ୍ଘର କ୍ଷତକୁ ପିମ୍ପୁଡ଼ି ସଫା କରି ଠିକ୍ କରିବାକୁ ଚେଷ୍ଟା କଲେ। ଏଥିପାଇଁ ସେମାନେ ପାଟିକୁ ପ୍ରୟୋଗ କରନ୍ତି। କ୍ଷତ ଠିକ୍ ନହେଲେ ନିଜ ପାଟି ମାଧ୍ୟମରେ ତାକୁ କାଟି ଶରୀରରୁ ଅଲଗା କରିଦିଅନ୍ତି। କିନ୍ତୁ ଟିବିଆକୁ ସେମାନେ କେବଳ ସଫା କରି ଠିକ୍ କରନ୍ତି। ଏହି ସର୍ଜରୀ ଦ୍ୱାରା ଆହତ ପିମ୍ପୁଡ଼ିର ଜୀବନ ବଞ୍ଚିଯାଏ। ଜଙ୍ଘ କାଟିବା ପରେ 90ରୁ 95% ଆହତ ପିମ୍ପୁଡ଼ି ବଞ୍ଚିଯାଆନ୍ତି। କେବଳ ଜଙ୍ଘରେ ଆଘାତ ଲାଗିଲେ ହିଁ ପିମ୍ପୁଡ଼ି ଗୋଡ଼କୁ କାଟୁଥିବା ବୈଜ୍ଞାନିକମାନେ ଦେଖିବାକୁ ପାଇଲେ। ଗୋଡ଼ର ଅନ୍ୟ ସ୍ଥାନରେ ଆଘାତ ଲାଗିଲେ ସେମାନେ ଗୋଡ଼କୁ କାଟନ୍ତି ନାହିଁ। ଗୋଟିଏ କ୍ଷତାକ୍ତ ପିମ୍ପୁଡ଼ିର ଗୋଡ଼କୁ କାଟିବା ଲାଗି ପିମ୍ପୁଡ଼ିଙ୍କୁ ଅତି କମ୍ରେ 40 ମିନିଟ୍ ସମୟ ଲାଗେ। ଏହି ଦୃଶ୍ୟ ଦେଖିବା ଲାଗି ବୈଜ୍ଞାନିକମାନେ ମାଇକ୍ରୋସିଟି ସ୍କାନର ସାହାଯ୍ୟ ନେଇଥିଲେ। ଆହତ ଜଙ୍ଘରେ ରକ୍ତ ପ୍ରବାହିତ କରୁଥିବା ମାଂସପେଶୀ ରକ୍ତ ପ୍ରବାହକୁ ଧୀମା କରୁଥିବା ସେମାନେ ଦେଖିଲେ। ଏହାର ଅର୍ଥ ବ୍ୟାକ୍ଟେରିଆଲ ଯୁକ୍ତ ରକ୍ତ ଶରୀରକୁ ଶୀଘ୍ର ଯାଇପାରେ ନାହିଁ। ଏଥିଯୋଗୁଁ ପିମ୍ପୁଡ଼ିମାନେ ଆହତ ସାଥୀର ଗୋଡ଼କୁ କାଟିଦିଅନ୍ତି। Bureau report, Prameya News 7 digital.